କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ଘୁଷୁରୀ, ବି ହରିଣ, ସି କଙ୍କଡ଼ା, ଡି କୁକୁର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଙ୍କଡ଼ା। କଙ୍କଡ଼ା ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ ଭାରତ ବିଶ୍ୱର କେତେ ନମ୍ବର ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। ଅଣ୍ଡା ଉତ୍ପାଦନରେ ଭାରତ ବିଶ୍ୱର ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଆଇପିଏସ୍ ମହିଳା କିଏ? Option A Sanjukta Panigrahi, B Rupa Mishra, C Soumya Mishra, D Kuntala Kumari Sabat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସୌମ୍ୟା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ 30,000 ଫୁଟ ଉପରେ ଉଡ଼ିପାରେ? ଅପସନ୍ ଏ ଚିଲ, ବି ଗେଣ୍ଡାଳିଆ, ସି ବଗ, ଡି ଶାଗୁଣା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶାଗୁଣା। ଦୁନିଆର କେଉଁ ଦେଶ ସର୍ବପ୍ରଥମେ ଟମାଟୋକୁ ଖୋଜି ପାଇଥିଲା? Option A Eritrea, B Nepal, C ଚୀନ, ଡି ଆମେରିକା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆମେରିକା। ଦୁନିଆର ଆମେରିକା ଦେଶ ସର୍ବପ୍ରଥମେ ଟମାଟୋକୁ ଖୋଜି ପାଇଥିଲା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Harekrushna Mahtab, B Biju Patnaik, C Naveen Patnaik, D Mamata Banerjee. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହରେକୃଷ୍ଣ ମହତାବ। କେଉଁ ପଶୁର କ୍ଷୀରରୁ ଦହି ପ୍ରସ୍ତୁତ ହୋଇପାରିବ ନାହିଁ? ଅପସନ୍ ଏ ଗାଈ, ବି ଛେଳି, ସି ମେଣ୍ଢା, ଡି ଓଟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଓଟ। ଓଟ ପଶୁର କ୍ଷୀରରୁ ଦହି ପ୍ରସ୍ତୁତ ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ପାଣି, ବି ଥଣ୍ଡା, ସି କ୍ଷୀର, ଡି ଚାହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚାହା। ଖାଦ୍ୟ ଖାଇସାରିବା ପରେ ଚାହା ଖାଇଲେ ମଣିଷ ମରିଯାଇପାରେ। କେଉଁ ପ୍ରାଣୀ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଏଣ୍ଡୁଅ, ବି ଜିଆଁ, ସି ସାପ, ଡି ବେଙ୍ଗ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ସୀତା ବିବାହ, ବି ମମତା, ସି ସଂଗ୍ରାମ, ଡି ଶେଷ ଶ୍ରାବଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୀତା ବିବାହ। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ସୀତା ବିବାହ।